ନୟାଗଡ଼ ଫତେଗଡ଼ ପାହାଡ଼ ଉପରେ ଥିବା ରାମ ମନ୍ଦିର ଯିବା ବାଟରେ ଦୁର୍ଘଟଣା। ପାହାଡ଼ ରାସ୍ତାରୁ ଖସିଲା କାର, ଦୁଇ ଗୁରୁତର, ଜଣେ ଆହତ। ବ୍ରେକ୍ ଫେଲ୍ ଯୋଗୁଁ ଦୁର୍ଘଟଣା ସୂଚନା, ଦୁଇ ଗୁରୁତର ଭୁବନେଶ୍ୱର ସ୍ଥାନାନ୍ତର। କେବେ ମିଳିବ ଭତ୍ତା ଯନ୍ତ୍ରଣାରୁ ମୁକ୍ତି? 2 ମାସ ହେବ କିଏ ପରିବାର ଚଳାଇବାକୁ ତ କେହି ମେଡିସିନ କିଣିବାକୁ ହନ୍ତସନ୍ତ। ପଞ୍ଚାୟତ ଅଫିସରୁ ବ୍ୟାଙ୍କ ଦୌଡ଼ି ଦୌଡ଼ି ନୟାନ୍ତ। ଘେରିଲେ ବିରୋଧୀ, ସେପଟେ ବ୍ୟାଙ୍କ ଉପରେ ଦୋଷ ଠେଲିଲେ ମନ୍ତ୍ରୀ। ଆୟୁଷ୍ମାନ କାର୍ଡଧାରୀଙ୍କୁ ବଡ଼ ଆଶ୍ୱସ୍ତି। ଏଣିକି ଆଡମିସନର 3 ଦିନ ପୂର୍ବରୁ ଫ୍ରିରେ ହୋଇପାରିବ ଟେଷ୍ଟ। ନ ମାନିଲେ ଘରୋଇ ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଓଟିଭିରେ ଖବର ପ୍ରସାରଣ ପରେ ଆକ୍ସନ ମୁଡ୍ରେ ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱର ପଳାଶୁଣି ଛକରେ ଛାତିଥରା ଆକ୍ସିଡେଣ୍ଟ। କାରକୁ ଧକ୍କା ଦେଇ ଅଧ କିଲୋମିଟର ଘୋଷାଡ଼ି ନେଲା ହାଇୱା। ସୂତାଖିଅରେ ବଞ୍ଚିଗଲା ଦୁଇ ଜୀବନ। ଗୋଡ଼ାଇ ଗୋଡ଼ାଇ ଗାଡ଼ି ସହ ଡ୍ରାଇଭରକୁ କାବୁ କଲେ ପୋଲିସ। କେତେ ସୁରକ୍ଷିତ ରାଜଧାନୀ ରାସ୍ତା, ପୁଣି ଉଠିଲା ପ୍ରଶ୍ନ। ବାରଙ୍ଗ ଥାନା ଘରେ 8 ଘଣ୍ଟାର ହଙ୍ଗାମା ପରେ ଆଜି ହେଲା ପୁଅ ସହ ବାପାର ଭେଟ। ଗୁରୁତର ରାକେଶକୁ ଦେଖିବା ପରେ ବାପାଙ୍କ ଅଭିଯୋଗ, ପୁଅକୁ ପିଟି ପିଟି ଅକର୍ମଣ୍ୟ କରିଦେଇଛି ପୋଲିସ। ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗକୁ ଖଣ୍ଡନ କରିଆସୁଛି ପୋଲିସ। ଏବଂ ରାଜ୍ୟରେ ଆରମ୍ଭ ହେଲା ଏସ୍ଆଇଆର୍। ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି ବିଏଲ୍ଓ। ଜୁନ୍ 28 ଯାଏଁ ଚାଲିବ ପ୍ରକ୍ରିୟା। ସେପ୍ଟେମ୍ବର 6ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।